ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଇଟା ହଉଛେ ସନ୍ଧ୍ୟା ଟାଇମ୍। ତ ମୁଇଁ ମୋର ଭିଡ଼ିଓ ବନେଇଦେଲି, କିନ୍ତୁ ମୁଇଁ ମାନେ ଇନିସିଆଲ୍ ପାର୍ଟଟା ବନେଇ ନି ପାରିଥାଇ, ତ ଇହାଦେ ବନଉଛେ। ଆଉ ଆଜି ବ୍ଲଗ୍ରେ ଆପଣମାନେ କାଣା କାଣା ଦେଖବାକେ ପାଉଛନ୍ ଯେ ଦେଖୁନ୍। ଆଉ ମାନେ ମୋର ଯେତେ ଭିଉଅର୍ ଅଛନ୍, ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର ବ୍ଲଗ୍ରେ ନୂଆ କରି ଜୁଡ଼ିଛନ୍, ସେମାନଙ୍କୁ ବହୁତ welcome. ଆଉ ମାନେ ଯେନ୍ମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ସେମାନେ ସବସ୍କ୍ରାଇବ୍ କରିଦଉନ୍, ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହେବା ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରବା। ଆଉ ଗୋଟେ ଜିନିଷ ମୁଇଁ ଆଜି କହୁଛେ ଯେ ଇ ମୋର ପ୍ରେଗନେନ୍ସି ଇସ୍ୟୁ ଥିଲା ବୋଲି ମୋତେ ବହୁତ ଲୋକ ବହୁତ କୋଶ୍ଚିନ୍ ତାର ମାନେ ପଚରାସନ୍। ମୁଇଁ ଯେହେତୁ ସେୟାର କରିଥିଲି ଆପଣମାନଙ୍କର ସାଙ୍ଗେ, ତ ମୁଇଁ ହେ ଭିତରେ କେତେଟା ଜିନିଷ ଆପଣଙ୍କୁ କେତେଟା ଟିପ୍ସ ଦେମି। ସେ ଜିନିଷ ଯେନ୍ଟାକି ମୁଇଁ ନିଜେ କରିଛେ। ମୁଇଁ ତ ବହୁତ ବଡ଼ ଭାରି ଜ୍ଞାନୀ ଲୋକଟେ ନୁହେଁ କି ମୋର ହେନ୍ତା ମାନେ ଏଇଟା ଅଛେ, ଜ୍ଞାନ ଅଛେ ମୁଁ କହୁଛେ, କିନ୍ତୁ ମୁଇଁ ଯାହା ମାନେ ଏକ୍ସପିରିଏନ୍ସ ଗେନ୍ କରିଛେ ସେ ଭିତରେ ମୁଇଁ କହୁଛେ। ଯାହା ଯାହା ମୁଇଁ କରିଥିଲି ସେ ଭିତରୁ କିଛିଟା ଟିପ୍ସ ଆପଣମାନଙ୍କୁ ଦେମି। ତ ଫ୍ରେଣ୍ଡସ୍, ମୋର ଯେତେବେଲେ କନସେପସନ୍ ନି ହେଇପାରୁଥି, ବହୁତ ଲୋକ ମୋତେ ମୋଟା ହେଇଛୁ ବୋଲୁଥିଲେ। ତ ମୁଇଁ କାଁ କରୁଥିଲି, ମାନେ କିଛି କାହାକେ ନାଇଁ ପଚରେଇ କରି ୱେଟ୍ ଲସ୍ କରବାର୍ ଲାଗି ବି ମୁଇଁ ଚେଷ୍ଟା କରିଥିଲି। ତ ସେ ମୋର ୱେଟ୍ ଲସ୍ ଜର୍ଣ୍ଣିଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ଆଉ ତାର୍ ସାଙ୍ଗେ କିଛି ବାସ୍ତୁ ଟିପ୍ସ ବି ଆପଣମାନଙ୍କୁ ଦେମି। ତ ମୋର ୱେଟ୍ ଲସ୍ ଯେନ୍ ମୁଇଁ କରିଥିଲି, ତ ୱେଟ୍ ଲସ୍ କଲା ଟାଇମ୍ରେ ମୁଇଁ ଥିଲି ସେତେବେଳେ 62 କେଜି ଥିଲି। ତ 62ରୁ ମୁଇଁ ଆସିଥିଲି, 8 କେଜି ୱେଟ୍ ଲସ୍ ମୋର ହେଇଥିଲା ଅଢ଼େଇ ମାସ ଭିତରେ। ସେଟା କେନ୍ତା କରି ଯେ ମୁଁ ଆମର ଘରେ, ମୁଇଁ ଗାଁରେ ରହୁଥିଲି, ତ ସେତେବେଲେ ତ ମୁଇଁ ଏକ୍ସରସାଇଜ୍ କରୁଥିଲି ସକାଳୁ ଓ ସନ୍ଧ୍ୟାରେ। ଆମର ଥିଲା ମାନେ କେତେଟା ଷ୍ଟେପ୍ ତ କହି ନି ପାରେ, ଦୁଇ ଲାଇନ୍ ପାଉଁଶ ଥିଲା ବୋଧେ 20 ଟଙ୍କା ହେଲେ। ତ ମୁଇଁ 40 ଥର ଅପ୍ ଡାଉନ୍ ହେଉଥିଲି, ମାନେ ସକାଳୁ ବି ଆର୍ ସନ୍ଧ୍ୟାରେ ବି ହେଉଥିଲି। ତାର୍ ବାହାରେ ମୁଇଁ ମାନେ ବେଲି ତ ମାରି ନି ପାରେ, ମୋର୍ ମୁଡ଼୍ ବୁଲାଲା ବାଗି ଲାଗ୍ସି, ବେଲି ନି ମାରୁଥାଇ। ମୁଇଁ ମାନେ ପ୍ରାଣାୟାମ କରୁଥିଲି। ଆଉ ତାପରେ ଯେନ୍ ଗୋଡ଼ ଲମେଇ କରି ଯେନ୍ ମୁଡ଼୍ ଗାଡ଼ି କରି ଯେନ୍ ମାନେ ନାକକେ ଯେନ୍ ପୁରା ଏନ୍ତା ଲଗାସନ୍ ଆଣ୍ଠୁ ଠାନେ, ଆଉ ହାତ ଦୁଇଟା ଯେନ୍ ଆଙ୍ଗୁଠିକେ ଧରସନ୍, ବୁଢ଼ା ଆଙ୍ଗୁଠିକେ, ହେଇ ଏକ୍ସରସାଇଜଟା କରୁଥିଲି। ତାର୍ ବାହାରେ ମୁଇଁ ମାନେ ଡାଏଟ୍ ଚେଞ୍ଜ କରିଦେଇଥିଲି। ଡାଏଟ୍ କେନ୍ତା ହିସାବରେ ଚେଞ୍ଜ କରିଥିଲି ଯେ ମୁଇଁ ସକାଳୁ ଯେତେବେଲେ ଉଠଲି, ମାନେ ବ୍ରସ୍ କରି କରି ଆଘ ଗଧା ବୁଢ଼ା ସାରି ଦେଇକରି ମୁଇଁ ମାନେ ଗୋଟେ ଗ୍ଲାସ୍ ମାନେ ପାଣିରେ ଲେମ୍ବୁ ଫାଲେ ଆଉ ମହୁ 2 ଚାମଚ ଦେଇକରି ସେଟାକେ ଉଷୁମ ପାଣିରେ ସେଟା ପିଉଥିଲି। ନାହେଲେ ଯେନ୍ ଦିନ ସେଟା ନାଇଁ ହେଇପାରିଲା, ଫ୍ୟାମିଲିରେ ରହିଲେ ଟିକେ ଅସୁବିଧା ହେସି, ତ ମୁଇଁ କାଁ କରୁଥିଲି, ଗୋଟେ କପ୍ ଗ୍ରୀନ୍ ଟି ବନଉଥିଲି। ସେ ଗ୍ରୀନ୍ ଟିରେ ମହୁ 2 ଚାମଚ ଆଉ ଯେ ଲେମ୍ବୁ ଦୁଇ ଚାରି ବୁନ୍ଦା ଦେଇକରି ସେଟାକେ ମୁଇଁ ପିଉଥିଲି ଖାଲି ପେଟେ। ସେଟା ସରିଗଲା। ତାପରେ ମୁଇଁ କାଁ କଲି, ଓଟ୍ସ ମାନେ ଏନ୍ତା ଓଟ୍ସ ବନଉଥିଲି। ତାପରେ ସକାଳୁ ମାନେ ଗ୍ରୀନ୍ ଟି ତ ପିଇଲି, ନହେଲେ ମହୁ ପାଣି ପିଇଲି। ହେଇ ସାରିଲା ପରେ ମୁଇଁ ତାପରେ କାଁ କରୁଥିଲି, ଓଟ୍ସ ମାନେ ଗୋଟେ ଏଡ଼େଟେ ଏଡ଼େଟେ ଗିନାରେ, ଗୋଟେ ଛୋଟ ଗିନାରେ ମାନେ ଗିନେ ବାଗିର ଯେନ୍ତା ହେବା ହେନ୍ତା ଓଟ୍ସ ମାନେ ନେଇକରି ବଡ଼ ଚାମଚରେ ଚାମଚେ ଦେଢ଼ ଚାମଚ ଯାକେ ଓଟ୍ସ ନେଇକରି ସେଟାକେ ଖାଲି ସିଝେଇ ଦେଉଥିଲି। ଆମେ ସେଥିରେ କିଛି ବି ନେଇ, ଖାଲି ସିଝେଇ ଦେଉଥିଲି। ସିଝିଗଲା ପରେ ମୁଇଁ ସେଥିରେ କାଁ କରୁଥିଲି, ମାନେ ମହୁ 2 ଚାମଚ ମିଶେଇ ଦେଉଥିଲି ଆଉ ସେଟାକେ ସାଧା ହେନ୍ତା ତିଖ୍ରି ବାଗିର୍ ଖାଉଥିଲି, ଯେନ୍ଟାକି ବିଲକୁଲ ବି ଭଲ୍ ନି ଲାଗେ, ବାକି ଦେହର୍ ଲାଗି କରବାକେ ପଡ଼୍ସି। ଯେହେତୁ ଛୁଆଟେ ଲାଗି ମୁଇଁ ଆକୁଲ ହେଇଯାଉଥିଲି, ତ ସେଟା କରୁଥିଲି। ସେଟା କରିଦେଇ ସାରିଲା ପରେ ତାପରେ ମୁଇଁ ଏନ୍ତା ହେଭି ଟିଫିନ୍ କିଛି ବି ନି ଖାଉଥାଇ। ତାପରେ ଯଦି ଆର୍ଘା ମୁଁ ଯଦି ମୁଢ଼ି ଭୋକ କଲା ବେଲେ ଗିନାରେ ଗିନେ ବାଗିର୍ ମୁଢ଼ି, ମାନେ ଜଷ୍ଟ ଗନି ଗନି ଗୋଟା ଦଶେ ଦାନା ହେବା ମିକ୍ସଚର୍ର, ମାନେ ସେ ଯେନ୍ ତିଆସି ଡାଲ୍ କି ମାନେ ମସୁରୀ ଡାଲ୍ ଥିସି, ହେନ୍ତାଟା ନେଇକରି ଟିକେ ଖାଇ ଦଉଥିଲି। ନହେଲେ ତ ଯେନ୍ ଦିନ ଭୋକ କଲା ବୋଇଲେ ମୁଇଁ କାଁ କରୁଥିଲି, ସାଲାଡ଼ କାଟିକରି ଖାଉଥିଲି। ପ୍ରାୟ ମୋର୍ ଖାନାରେ ସାଲାଡ଼ଟା ନିହାତି ରହୁଥିଲା। ତ ସାଲାଡ଼ ଭିତରେ ମୁଇଁ ଖାଉଥିଲି ଗାଜର, କାକୁଡ଼ି। ଟିକେ ଥଣ୍ଡା ଧରସି ମୋତେ, ତ ସବୁବେଲେ କାକୁଡ଼ି ନି ଖାଉଥାଇ, ଗାଜର ଖାଏ। ବନ୍ଧାକୋବିକେ ଗୋଟେ ଡ୍ରପ୍ ତେଲ ଦେଇ ଦେଇକରି ଧୋଇ ଦେଇକରି ସେଟାକେ ଢାପି ଦିଏ। ସେଟା ଟିକେ ମାନେ ଅଧା ସିଝା ହେଇଯିବା ବେଲେ ସେଟା କାଢ଼ି ଦିଏ, ଆଉ ଗାଜର କାଟିଦିଏ, ପିଆଜ କାଟିଦିଏ, ଆଉ ତାର୍ ଉପରେ ଲେମ୍ବୁ ଫାଲେ ଚିପିକରି ଏକଦମ ଟିକେ ବାଗି ଲୁଣ ଦେଇକରି ମୁଇଁ ସେଟାକେ ସାଲାଡ଼ ବନେଇକରି ଖାଉଥିଲି। ଟମାଟୋ ହେତେବେଲେ ଥିଲା ମୋର ମାନେ କନସେପ୍ଟ ଥିଲା ଯେ କଞ୍ଚା ଟମାଟୋ ଖାଇଲେ ବି ତାର୍ ମାନେ ୱେଟ୍ ବଢ଼୍ସି, ତ ମୁଇଁ କଞ୍ଚା ଟମାଟୋ ବି ନି ଖାଉଥାଇ। ଆଉ ସେଟା ଗଲା। ଆଉ ମିଲ୍ ଟାଇମ୍ରେ ମୁଇଁ କାଣା ଖାଉଥିଲି? ଭାତ ନି ଖାଉଥାଇ ଆଉ ରୁଟି ଖାଉଥିଲି। ରୁଟି ଖାଏ, ମାନେ ତିନିଟା ରୁଟି ଖାଏ, ମାନେ ତିନିଟା ଦୁଇଟା ଯେନ୍ ଦୁଇଟା ରୁଟି ଖାଏ, ସାଲାଡ଼ ପୁରା ପ୍ଲେଟେ ଖାଏ।
ତାର୍ ସାଙ୍ଗେ ଡାଲି ଡୁଲା ଟିକେ ଖାଏ। ମୋର୍ ହେତ୍କି ଆଇଡ଼ିଆ ନି ଥାଇ ଯେ ପ୍ରୋଟିନ୍ର ଜିନିଷ ଟିକେ ଖାଇବାର୍ କଥା ବୋଲିକରି। ଆଉ ସେତେବେଲେ ମୋର୍ ପାଖେ ଆଣ୍ଡ୍ରଏଡ଼୍ ସେଟ୍ ବି ନି ଥାଇ କି ମୁଇଁ ଏନ୍ତା ନେଟ୍ରେ ସର୍ଚ୍ଚ ଫର୍ଚ୍ଚ କରିକରି ଏତେ ନଲେଜ୍ ବି ଗେନ୍ କରି ନି ପାରୁଥାଇ। ତ ଯେନ୍ଟା ଯାହା ଶୁନେ, ଯେନୁ ପଢ଼ି ପୁଢ଼ା କରି କାହାନୁ ଶୁନେ, ସେଟା ମାନେ କରେ। ତ ପ୍ରୋଟିନ୍ ଖାଦ୍ୟ ଖାଇଲେ ଭଲ୍ ଆଏ, ମାନେ ୱେଟ୍ ଲସ୍ କଲା ଟାଇମ୍ରେ, କିନ୍ତୁ ସେଟା ମୋର୍ ଆଇଡ଼ିଆ ନି ଥାଇ। ତ ମୁଇଁ ଡାଲି ଫାଲି ବି କମ୍ ଖାଏ। ମାନେ ଘରେ ଯଦି ଶାଗ୍ ସବଜି ହେଲା ତ ତାକେ ଯେନ୍ ମୂଲା ଶାଗ୍ ହେଲା, ମୂଲା ଶାଗରେ ବାଦାମ ପକେଇକି ରାନ୍ଧୁଛନ୍। ମୁଇଁ ମୋର୍ଟା କାଁ କରେ, ଏକଦମ୍ ଡ୍ରପେ ବାଗିର୍ ତେଲ, ସେଥିରେ ସୁର୍ଷୋ ଟିକେ ବାଗିର୍ ଆର୍ ରସୁନ୍ ଟିକେ ପକାମି ତ ପକାମି, ନହେଲେ ନି ବି ପକାଏ। ଆର୍ ପାତଲଘଣ୍ଟା ଟିକେ ପରଝି ଦେଇକରି ମୂଲା ଶାଗ୍କେ ସାଧା ବସେଇ ଦିଏ ଆଉ ଖାଏ। ତ ସେଥିରେ ବାଦାମ ଫାଦାମ କିଛି ନେଇ ଦଉଥାଇ। ଆଉ ବାକି ଶାଗ ମାନେ ତ ସାଧା ଯେନ୍ଟା ରାନ୍ଧସୁଁ ହେଟା ସାଧା ଖାଏ। ବଡ଼ି ଫଡ଼ି କିଛି ନି ଖାଉଥାଇ, ତେଲିଆ ଜିନିଷ କିଛି ବି ନି ଖାଉଥାଇ, ଛଣାଛୁଣି କିଛି ନି। ଯଦି ଅତି ଇଚ୍ଛା ଲାଗଲା ବେଲେ ପକୁଡ଼ି ବନା ହେଇଥିବା, ମୁଢ଼ି ଟିକେ ନେମି, ପକୁଡ଼ି ଯୁଡ଼େ ବାଗି ନେମି, ହେନ୍ତା ଖାଏମି। ଆଉ ଫ୍ରୁଟ୍ସ ସାଲାଡ଼ କିନ୍ତୁ ବହୁତ ଜୋର ଖାଏ, ଓଟ୍ସ ଖାଏ, ଦଲିଆ ଖାଏ। ଦଲିଆର ଉପମା ବନେଇ ଦିଏ ସିଝେଇ କରି, ମାନେ ତେଲ ଫେଲ ହେ ଡ୍ରପେ ନ। ତ ମୋର୍ ଇ ଟୋଟାଲ୍ ୱେଟ୍ ଲସ୍ ଜର୍ଣ୍ଣି ଭିତରେ ମୁଇଁ କାଁ କରୁଥିଲି, ତେଲ, ଚିନି, ଲୁଣ ଆର୍ ମଇଦାକେ ପୁରା ଆଭଏଡ଼ କରୁଥିଲି। ଆର୍ ଛଣା ଜିନିଷ, ମସଲା ଜିନିଷ, ମାନେ ଅଏଲି, ସ୍ପାଇସି, ଜଙ୍କ ଫୁଡ଼୍ ତ ପୁରା ଆଭଏଡ଼, ବିଲକୁଲ ଛୁଁ ବି ନି ଥାଇ ମୁଇଁ। ଏନ୍ତା କରି କରି ମୁଇଁ ତାର୍ ମାନେ ଖାଉଥିଲି। ଆଉ ଭାତ କେଭେ ବି ନି ଖାଉଥାଇ। ସବୁଦିନ ରୁଟି ଦୁଇଟା, ସାଲାଡ଼ ପ୍ଲେଟେ, ତାର୍ ସାଙ୍ଗେ ଶାଗ୍ ସବଜି ଯାହା ଥିବା, ଭଜା ଭୁଜି ବି ନାଇଁ ନିଏ। ଅତି ଟେଷ୍ଟ ଲାଗି କେନ୍ ଭଜା ହେଇଥିବା ହେଲେ ଗୁଟେ ଅଧେ, ଆଳୁ ପୁରା ଆଭଏଡ଼, ଏନ୍ତା କରିକରି ଚଲୁଥିଲି। ଆଉ ତାର୍ ବାହାରେ ରାତି ଟାଇମ୍ରେ ବି ସେହି ରୁଟି ଖାଉଥିଲି। ଆର୍ ଯେନ୍ ନନଭେଜ୍ କିନ୍ତୁ ମୁଇଁ ଛାଡ଼ି ନି ପାରି, ମୋର୍ ବହୁତ ଫେଭରାଇଟ୍ ଆଏ। ତ ସେଇ ଭିତରେ କାଁ କରେ, ନନଭେଜ୍ ଯଦି ଘରେ ହେବା ତାହେଲେ ମାଛ ଯଦି ହେଇଥିବା ଗୁଟେ ପିସ୍ ସ୍କିନ୍ ଛାଡ଼ି କରି, ଲେଞ୍ଜ ଆର୍ ମୁଣ୍ଡ ବିଲକୁଲ ବି ନାହିଁ, ମାଛର ସ୍କିନ୍ ବିଲକୁଲ ବି ନାହିଁ। ଗୁଟେ ପିସ୍ ମାଛ ନେମି, ତାର୍ ସାଙ୍ଗେ ମୁଠେ ଯାକେ ଭାତ ଆଉ ରୁଟି ମିଶେଇ କରି ଖାଉଥିଲି। ମଟନ୍ ଯଦି ହେଇଥିବା ବେଲେ ସେଥିରୁ 2-3 ପିସ୍, ଏକଦମ ଟିକେ ବାଗିର ଝୋଳ, ଆର୍ ତା ଭାତ ବି ହେନ୍ତା ଟିକେ ବାଗିର, ଆଉ ଯେ ରୁଟି ଦୁଇଟା, ସାଲାଡ଼ ଫାଲାଡ଼ ଏଜ୍ ୟୁଜୁଆଲ୍ ଯେନ୍ତା ଖାଏସି ହେନ୍ତା ଖାଉଥିଲି। ମୁଇଁ ଭୁକେ ନି ରହି, କିନ୍ତୁ ମୋର୍ ମାନେ ଡାଏଟ୍କେ ପୁରା ଚେଞ୍ଜ କରିଦେଇଥିଲି, ଯାହା ଦ୍ୱାରା କି ଏକ୍ସରସାଇଜ୍ ଫେକ୍ସରସାଇଜ୍, ଯେହେତୁ ମୋର୍ PCOS problem ଥିଲା, ଅଛେ ତାହେଲେ ବୋଧେ କହି ନି ପାରେ। ତ PCOSଟା ମାନେ ପଲିସିଷ୍ଟିକ୍ ସିଣ୍ଡ୍ରୋମ୍ ଏ, ଯେନ୍ଟାକି ମାନେ ହେତେ ଡେଞ୍ଜରସ୍ ନୁହେଁ ସେ କି ମାନେ ହେତେ ହରମୋନ୍ ଇଟା ହରମୋନ୍ ଇମ୍ବାଲାନ୍ସ ହି ଆଏ, କିନ୍ତୁ ବେଶୀ ମାନେ ଜକରି କରି ନି ରହେ। ତ ସେଇ ପ୍ରୋବ୍ଲେମ୍ ମୋର୍ ଥିଲା। ତ ସେଇ ହରମୋନ୍ ଇମ୍ବାଲାନ୍ସ ପ୍ରୋବ୍ଲେମ୍ ଲାଗି ମୋଟାପା ଯେନ୍ ରହୁଥିଲା, ସେ ମୋଟାପାକେ କମ୍ କରବାର୍ ଲାଗି ମାନେ ମୋତେ ବହୁତେ ତପସ୍ୟା କଲା ବାଗିର୍ କରବାକେ ପଡ଼ିଥିଲା, ଯେନ୍ଟାକି ମୁଇଁ କଲି ଆର୍ ବହୁତ ହାଲକା ଫିଲ୍ କରିଥିଲି। 2.5 ମାସ ଭିତରେ ମୁଇଁ 8 କେଜି ୱେଟ୍ ଲସ୍ କରିଥିଲି। ଆଉ ଯେ ତାରପରେ ମୁଇଁ ଡକ୍ଟରକେ ଯେନ୍ କନସଲ୍ଟ କରିଥିଲି, ସେ ଡକ୍ଟରଙ୍କୁ ଟାଇମ୍ ମାଗିଥିଲି। ତାପରେ ମୁଇଁ ସେ ଡକ୍ଟରକେ ଦେଖା କରିଥିଲି ଯେ ଯେନ୍ ମ୍ୟାଡ଼ମ୍ ନାଇଁ ଇହାଦେ ମାନେ ମୋର୍ ମାନେ ଚାଲିଛେ ଚେକଅପ୍, ସେ ମ୍ୟାଡ଼ମ୍ ନାହିଁ, ସେ ଦେଖିଲେ ବୋଲେ, "ବା, 8 କେଜି ୱେଟ୍ କେନ୍ତା କରି ଲସ୍ କଲ?" ବୋଲିକିରି କହିଥିଲେ ମୋତେ। ତ ମୋତେ ବହୁତ ଖୁସି ଲାଗିଥିଲା। ସେଟା ଗୋଟେ ମାନେ ମୋଟା ଲୋକ ପତଲା ହେଲେ ବହୁତ ବଢ଼ିଆ ଲାଗ୍ସି। ତ ସରି, ମୁଇଁ ହେତେବେଲେ 61 କେଜି ଥିଲି। 61 କେଜିରୁ ମୁଇଁ 61 ଥିଲି ବୋଧେ, ଆଉ 61 କି 57 ଏନ୍ତା ଥିଲି, 57 ଥିଲି ବୋଧେ। ହଁ, 57 ଥିଲି, 57 ଥିଲି। 57ରୁ ମୁଇଁ ପୁରା ୱେଟ୍ ଲସ୍ କରିଥିଲି। ନାଇଁ ନାଇଁ, 57 ନାଇଁ, 61 କେଜି ଥିଲି ଆଉ ୱେଟ୍ ଲସ୍ କରିଥିଲି 8 କେଜି। ତ ବହୁତ ଖୁସି ଲାଗିଥିଲା ମୋତେ। ପତଲା ଲାଗ୍ସି ଆର୍ ଉଡ଼ଲା ବାଗି ଲାଗ୍ସି ଆର୍ ବହୁତ ଆରାମସେ ଫ୍ରିକ୍ୱେଣ୍ଟଲି କାମ କରିପାରବେ। ଇହାଦେ ବି କରୁଛୁଁ ଯେ ବଡ଼ି ଏନ୍ତା ମାନେ ନି ଲାଗେ ମୋତେ। ଇହାଦେ ବି ଫ୍ରିକ୍ୱେଣ୍ଟଲି କାମ କରିପାରସି ମୁଇଁ, ମୋତେ କିଛି ବି ନି ଲାଗେ କାମ କରବାର୍ ଲାଗି। ମାନେ ଧାଇଁ ଧପଡ଼ି ବଢ଼ିଆ ସେ କାମ କରିପାରସି, ବଡ଼ି ମାନେ ବଲ୍କି ହେଲେ ବି। ବାକି ସେତେବେଲେ ଆର୍ ବଢ଼ିଆ ଲାଗ୍ସି, ପୁରା ଫ୍ରି ଲାଗ୍ସି, ଉଡ଼ଲା ବାଗି ଲାଗ୍ସି। ଆଉ ମୁଇଁ ତାର୍ ମାନେ ଇନ୍ ଫ୍ୟୁଚର୍ ଭାବିଛେଁ ଯେ ମୋର୍ ଛୁଆମାନେ ଟିକେ ବଢ଼ିଗଲା ପରେ ଫେର୍ ୱେଟ୍ ଲସ୍ କର୍ମି ବୋଲିକରି। ତ ଇ ୱେଟ୍ ଲସ୍ଟା ଯେନ୍ ମୁଇଁ କରିଥିଲି, ମୋର୍ ପ୍ରେଗନେନ୍ସି ଲାଗି ମୁଇଁ କରିଥିଲି। ମୁଇଁ ପ୍ରେଗନେଣ୍ଟ ହେଇପାରସି, ମୋର୍ ପେଟେ ଯଦି ଚର୍ବି ଅଛି କମିଯାଉ। ସେତେବେଲେ ପେଟ ବି ବେଶୀ ନି ବାହାରିଥାଇ, ମୋର୍ ବଡ଼ିର କନଷ୍ଟ୍ରକ୍ସନ୍ଟା ହେନ୍ତା, ତ ସେଥିରେ ୱେଟ୍ଟା ରହିଯାଏସି। ତ ୱେଟ୍ ଲସ୍ କଲି, ଟ୍ରିଟମେଣ୍ଟ ଚାଲିଲା, ଫେର୍ ବି ଭଗବାନ ମୋତେ ଛୁଆ ପିଲା ନି ଦେଲେ। ତ ହେଥିର୍ଲାଗି ମୋର୍ କହେବାର୍ ମାନେ ହଉଛେ, ନିଜେ ନିଜେ କିଛି ବି ନି କରବେ। ଡକ୍ଟର ଯଦି ଆପଣଙ୍କୁ ଯେନ୍ ଟାଇମ୍ରେ ଯେନ୍ଟା କହୁଛନ୍ ସେଟା କରୁନ୍। ଆର୍ ବେଶୀ ୱେଟ୍ ଗେନ୍ କରବାଟା ବି ଭଲ୍ ନୁହେଁ ସେ, କିନ୍ତୁ ଯଦି ମାନେ ଯାର୍ ମାନେ ହରମୋନ୍ ଇମ୍ବାଲାନ୍ସ ଅଛେ, ସେମାନଙ୍କର ଅଧା ଲୋକର ୱେଟ୍ ଲସ୍ ହେଇଯାଏସି ଆର୍ ଅଧା ଲୋକର ୱେଟ୍ ଗେନ୍ ହେସି, ଯେନ୍ଟାକି ମାନେ ଜଣେ ଜଣେ ୱେଟ୍ ଗେନ୍ କରି ନି ପାରନ୍, ଜଣେ ଜଣେ ୱେଟ୍ ଲସ୍ କରି ନି ପାରନ୍। ହେଟା ହେତେ ବଡ଼ ଟେନସନ୍ ବି ନୁହେଁ ସେ। ମନ୍କେ ଖୁସି ରଖୁନ୍, ଖାନା ପିନା ଠିକ୍ କରୁନ୍, ଠିକ୍ ସେ ଶୁନ୍, ଏକ୍ସରସାଇଜ୍ କରୁନ୍, ଟିକେ ମର୍ଣ୍ଣିଂ ୱାକ୍ ହେଲା, ଇଭିନିଂ ୱାକ୍ ହେଲା କରୁନ୍, ତାପରେ ହେଲ୍ଦି ଫୁଡ଼୍ ଖାଉନ୍। ତାରପରେ ଏଇଟା ମାନେ ସବୁ ଆରାମସେ ସଲ୍ଭ ହେଇଯିବା। ଆଉ ଡକ୍ଟରଙ୍କୁ କନସଲ୍ଟ କରିକି ଭଲସେ ମେଡ଼ିସିନ ବି ଖାଉନ୍, ତ ନିହାତି ସଲ୍ଭ ହେବା। ତାର୍ ଭିତରେ ଫେର୍ ମୁଇଁ ଆପଣଙ୍କୁ ଆଉ ଗୋଟେ କେତେଟା ଜିନିଷ କହୁଛେ, ଯେ ମାନେ ମୁଇଁ ମୋର୍ ଜୀବନରେ କିଛିଟା ବାସ୍ତୁ ଟିପ୍ସ ବି ମାନିଥିଲି। ମାନେ ଯେତେବେଲେ ଜଣଙ୍କର ଛୁଆ ପିଲା ନି ହଉଥା, ଦେଖିବେ ତାହାକେ ଚିଡ଼ଚିଡ଼ ଲାଗ୍ସି, ହରମୋନ୍ ଇମ୍ବାଲାନ୍ସ ହେଲେ ଚିଡ଼ଚିଡ଼ ଲାଗ୍ସି। କେତେବେଲେ କନ୍ଦା କନ୍ଦା ଲାଗ୍ବା, କେତେବେଲେ ତାହାକେ ହସା ଲାଗ୍ବା, ତାପରେ ଖୁସି ଲାଗ୍ବା, ଅଲଗା ଟାଇପ୍ର ଗୋଟେ ମାନେ ଔଷଧ ଯେନ୍ ଲାଗିଯାଏସି ହେନ୍ତା ଲାଗ୍ବା। ତାପରେ ଆଉ ଫେର୍ କେନ୍ତା ହେସି ଯେ ଅଯଥା ଟେନସନ୍ ହେବା, ରାତି ରାତି ଝୁମରା ନି ଲାଗେ, ଷ୍ଟ୍ରେସ୍ ଲାଗ୍ବା, ମାନେ କନ୍ଦା କନ୍ଦା ଲାଗିକରି ବହୁତ ଅଜୀବ ଟାଇପ୍ର ଲାଗ୍ସି। ତାପରେ ସାଧାରଣ କଥା ମାନେ ଚିଡ଼ଚିଡ଼ ଲାଗ୍ବା, ତ ସେଟା ନେଗେଟିଭିଟି ଘରକେ ପଲେଇ ଆଇଥିସି। ତ ସେ ନେଗେଟିଭିଟିକେ ଦୂର କରବାର୍ ଲାଗି କେତେଟା ଟିପ୍ସ ମୋର୍ ଜଣେ ଆଷ୍ଟ୍ରୋଲୋଜର ପୁତ୍ରା ଅଛନ୍, ସେ ମୋତେ ସଜେଷ୍ଟ କରିଥିଲେ। ଆଉ ତାଙ୍କର ଟିପ୍ସ ମାନିକରି ମୁଇଁ ବହୁତ ଉପକାରିତ ହେଇଥିଲି। ସେଇ ଜିନିଷ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ମାନେ ନେକ୍ସଟ ବ୍ଲଗ୍ରେ। ତ ତାହେଲେ ଫ୍ରେଣ୍ଡ, ଆଜିର ବ୍ଲଗ୍କେ ଆପଣମାନେ କଣ୍ଟିନ୍ୟୁ କରୁନ୍।
ଘରେ କିଛି ପରିବା ନି ଥାଇ, ତ ମୁଇଁ ମାନେ ଫ୍ରାଏଡ୍ ରାଇସ୍ ଟିକେ ବନାବାର୍ ଇଚ୍ଛା ହେଲା। ତ ମୁଇଁ କାଁ କଲି, କ୍ୟାପ୍ସିକମ୍ ଗୁଟେ ଆଉ ଗାଜର ଇଟା ଦୁଇଟା କାଟିଛେଁ ଆଉ ଫ୍ରାଏଡ୍ ରାଇସ୍ ବନାବାର୍ ଲାଗି ରେଡ଼ି ହେଇଛେଁ। ଏଇଟା ଦେଖୁନ୍, ଖଡ଼ା ମସଲା ସବୁ ଦେଇଛେଁ, ତେଜପତର, ଡାଲଚିନି, ଇଲାଚି, ବଡ଼ ଇଲାଚି, ଗୋଲମରିଚ, ଲବଙ୍ଗ ଏନ୍ତା କରିକରି। ଆଉ ଏଇଟା ଘିଅ ନେଇଛେଁ, ମାନେ ଗରମ କରିଛେଁ ଏଇଟା। ଆଉ ଯେ କାଜୁ, କିସମିସ୍ ଆଉ ଯେ ଆଲମଣ୍ଡ ଟିକେ ନେଇଛେଁ। ଏତ୍କି ପକେଇ କରି ହିଁ ମୁଇଁ ବନାମି ଫ୍ରାଏଡ୍ ରାଇସ୍। ତ ଏଥିରେ ଦେଖୁନ୍, ମୁଇଁ ଦେଲି ଜିରା ଛୋଟ ଚାମଚର 2 ଚାମଚ। ଜିରାକେ ଫୁଟେଇ ଦେବାର୍ ଲାଗି, ଫୁଟବାର୍ ଲାଗି ଛାଡ଼ିଦେମା। ତାର୍ ଉପରେ ଆମେ ସବୁ ମାନେ ଯେତେ ଗୁଟା ମସଲା ମାନେ ନେଇଛୁଁ, ହେଟା ମାନଙ୍କୁ ପକାମା। ଚାଉଳ ହେଟା ମୁଇଁ ନେଇଛେଁ, ମାନେ ବାସମତୀ ଚାଉଳ। ଆଉ ତାପରେ ଦେଖୁନ୍, ସବୁ ଯେତେ ମାନେ ଗରମ ମସଲା ଗୁଟାଟା ଥିଲା, ସବୁ ମୁଇଁ ଜିରା ଉପରେ ପକେଇଦେଲି। ଆଉ ଯେ ମାନେ ଏଇଥିରେ ଫୁଲକୋବି, ଚେରି, ତାପରେ ଆହୁରି ବି ବିଭିନ୍ନ ବିନ୍ ହେଲା, ବିଟ୍ ହେଲା, ଗାଜର, ଏନ୍ତା ସବୁ ପରିବା ମାନେ ପକାଲେ ବହୁତ ଭଲ୍ ଲାଗ୍ସି। ବାକି ମୋର୍ ପାଖେ ହେଟା ମାନେ କିଛି କିଛି ବି ନେଇ ଥାଇ। ମଟର ଚନା ଟିକେ ଦେଲେ ବି ବଢ଼ିଆ ଲାଗ୍ସି। ତ ମୁଇଁ ଖାଲି ଗାଜର ଆର୍ କ୍ୟାପ୍ସିକମ୍ ଦେଇକରି ବନେଇ ଦଉଛେଁ। ଆଉ ଦେଖୁନ୍, ଏଇଟା ଡ୍ରାଏ ଫ୍ରୁଟ୍ ମାନେ ବି ମୁଇଁ ପକେଇ ଦେଇ ସାରିଲିନ। ତାପରେ ଏଇଟାକେ ବି ଟିକେ ଭାଜିଦେମା ଆଉ ତାପରେ ଗୋଟେ ଗୋଟେ କରିକରି ସବୁକେ ଭାଜମା। କି ମାନେ ଫ୍ରାଏଡ୍ ରାଇସ୍ରେ ବିଭିନ୍ନ ପ୍ରକାର ଜିନିଷ ପକେଇ ହେସି, ବିଭିନ୍ନ ପ୍ରକାରରେ ବନେଇ ହେସି। ଆଉ ମାନେ ଫ୍ରାଏ କରିଦେଇକରି ଭାତ ମାନେ ବନେଇ ଦେଇକରି ପଛେ ପରିବାକେ ମିଶେଇ ଦେଇକରି ଟିକେ ବେଲ୍ ବସେଇ ଦେଲେ ବି ହେସି। ଆଉ ପ୍ରେସର୍ରେ ବନାବାର ଥିଲେ ଏନ୍ତା ଫ୍ରାଏ କରିକରି ଡାଇରେକ୍ଟ ବନେଇଦେଲେ ବି ହେସି। ବିରିୟାନୀ ବି ଏନ୍ତା ମୁଇଁ ଡାଇରେକ୍ଟ ଘାଏ ଘାଏ ବନେଇ ଦେସି ହଡ଼ବଡ଼ି ଥିବା ବେଲେ। ତ ଦେଖୁନ୍, ପରିବାକେ ଇହାଦେ ଟିକେ ଆମେ ଭାଜି କରି ଟିକେ ହାଲକା ଫ୍ରାଏ କରିଦେମା। ଆଉ ମୁଇଁ ଟେଷ୍ଟ ହିସାବରେ ଏଇଟା ଲୁଣ ଦେଇ ଦେଇଛେଁ ଏଥିରେ। ଆଉ ଆପଣମାନେ ଯେନ୍ତା ଖାଏସନ୍, ସବୁଦିନ ଯେନ୍ତା କହେସିଁ, ସବୁ ଡିଶ୍ ବନାଲା ବେଲେ ହେନ୍ତା ହିସାବରେ ଆପଣମାନେ ବି ଲୁଣକେ ଆଡ଼୍ କରିବେ। ଯାର୍ ଫ୍ୟାମିଲିରେ ଜହ ଖାଏସନ୍ ଜହ, ଯାର୍ ଫ୍ୟାମିଲିରେ କମ୍ ଖାଏସନ୍ କମ୍, ସେନ୍ତା ହିସାବରେ ଲୁଣକେ ଏଡ଼୍ କରିବେ। ତାପରେ ଏଇଟାକେ ଆମେ ଲୁଣ ଦେଇଦେଲା ପରେ ଜଲ୍ଦି ଟିକେ ଫ୍ରାଏ ହେଇଯାଏସି ପରିବା ମାନେ, ତ ସେଥିର୍ଲାଗି ଲୁଣଟା ମୁଇଁ ଦେଇଦେଲି। ଆଉ ଟିକେ ଭଲସେ ଭାଜିଦେମା, ଯେନ୍ତା ଟିକେ ନରମ ହେଇଯିବା। ଟିକେ ଭାଜି ହେଇଯିବା ବେଲେ ତାର୍ କଞ୍ଚାଳିଆ ଅଂଶଟା ଯେନ୍ତା ମରିଯିବା, ନାହେଲେ ସିଝିଗଲା ବେଲେ ଖିଚଡ଼ି ବରାବର ହେଇଯିବା। ସେଥିର୍ଲାଗି ଇଟାକେ ମାନେ ଟିକେ ଫ୍ରାଏ କର୍ମା ଆମେ। ତାର୍ ଉପରେ ଚାଉଳଟାକେ ବି ଦେଇ ଦେଇକରି ଫ୍ରାଏ କର୍ମା, ଯାହାଦ୍ୱାରା କି ପରିବା ବି ଆଉ ଚାଉଳ ବି ଏକା ସାଙ୍ଗେ ମାନେ ଫ୍ରାଏ ହେଇଯିବା। ଆଉ ଏଥିରେ ମାନେ ଚାଉଳଟାକେ ଫ୍ରାଏ କରାହେସି ବୋଲି ଏଟାକେ ଫ୍ରାଏଡ୍ ରାଇସ୍ ବୋଲିକରି କୁହାହେସି। ଆଉ ଯେ ଦେଖୁନ୍, ମୁଇଁ ଏଇଟା ହଲ୍ଦି ବି ଦେଲି। ହଲ୍ଦି ମାନେ ଗୋଟେ ଚାମଚ, ଛୋଟ ଚାମଚରେ ଚାମଚେ ହଲ୍ଦି ଦେଲି। ଆଉ ଯେ ତାର୍ପରେ ଆମେ ଏଇଟାକେ ଫେର୍ ଆଉ ଟିକେ ଭାଜ୍ମା। ହଲ୍ଦି ସାଙ୍ଗେ ତେଲ୍, ପରିବା ମାନେ ଏଇଟା ସବୁ ମିଶେଇ କରି ଭାଜ୍ମା। ଏଇଟା ମାନେ ଘିନଲା ବାସମତୀ ଚାଉଳ, ଏଇଟା ଧୋଇବାକେ ନି ପଡ଼େ, ହେଥିର୍ଲାଗି ମୁଇଁ ନାଇଁ ଧୁଇ। ଆଉ ଘରର୍ଟା ୟୁଜ୍ କଲେ ଗୁଢ଼ାବାକେ ପଡ଼୍ସି, ଧୋଇବାକେ ପଡ଼୍ସି। ତ ଘରଟା ୟୁଜ୍ କଲା ବେଲେ ଆଗରୁ ଟିକେ ତାକେ ମାନେ ଗୁଢ଼େଇ ଦେଇକରି, ଧୁଇକରି ଛାନିକରି ରଖିଦେଇଥିଲେ ଭଲ୍ ହେସି। ପାଣି ଅଂଶ ଟିକେ କମି ଯାଇଥିବା ବେଲେ ଫ୍ରାଏ କରିଦେଲେ ବହୁତ ଭଲ୍ ହେସି। ତ ଦେଖୁନ୍, ଚାଉଲ ଆର୍ ପରିବାକେ ମୁଇଁ ଏକା ସାଙ୍ଗେ ମାନେ ଏଇଟାକେ ଫ୍ରାଏ କରିଦଉଛେ। ତାପରେ ଦେଖୁନ୍, ଏଇଟା ଫ୍ରାଏ ହେଇ ସାରିଲାନ, ଟିକେ ବ୍ରାଉନ୍ ବ୍ରାଉନ୍ ଦିଶି ବସଲାନ। ଆଉ ତାପରେ ମୁଇଁ ଇ କପ୍ରେ ନେଇଥିଲି 3 କପ୍ ଚାଉଳ, ସେ ହିସାବରେ ଏଥିରେ ମୁଇଁ ନେଇଛେ ମାନେ ମାପ କରିକି ଗୋଟେ କପ୍କେ 1.5 କପ୍ ଲେଖାନ୍ ହିସାବରେ ପାଣି ନେଇଛେ। ଅରୁଆଟା ହେନ୍ତା କରିକିରି ବନାବାକେ ହେସି, ଆଉ ଯେ ଉଷୁନା ଥିଲେ ଟିକେ ଅଧିକା ପାଣି ଦେବାକେ ପଡ଼୍ସି। ତ ମୁଇଁ ମାନେ 1.5 1.5 କପ୍ ହିସାବରେ, ଗୋଟେ କପ୍କେ 1.5 1.5 କପ୍ ହିସାବରେ ନେଇଛେଁ ପାଣି। ଆଉ ଯେ ପାଣିଟାକେ ଦେଇଦେଲି। ତାର୍ପରେ ଦେଖୁନ୍, ସାଇଡ଼୍ରେ ଯେନ୍ ଚାଉଳ ମାନେ ଲାଗିଛେ, ହେଟା ମାନଙ୍କୁ ମୁଇଁ ପାଣି ଭିତରକେ ମାନେ ଏଟା କରିଦଉଛେଁ। ଆଉ ପାତିଆରେ ଯଦି ଆପଣ ମାପିକରି ପାଏନ୍ ଦେବେ ବୋଇଲେ, ତଲୁ ଯଦି ଦେବେ, ପାତିଆର ହେ ଉପର ତକ୍ ଟିକେ ଯେନ୍ ଦାଗ ମୁଇଁ ଦେଖାଲି, ହେତ୍କି ଦୂର ତକ୍ ଦରକାର ହେସି। ଆଉ ଯଦି ମାନେ ଚାଉଳ ଉପରୁ ଯଦି ପାଏନ୍ ଦେବେ, 4 ଆଙ୍ଗୁଲ ପାଏନ୍ ଦେବାକେ ପଡ଼୍ସି। ଆଉ ମାନେ ଉଷୁନାରେ କିନ୍ତୁ ଅଧିକା ପାଣି ଦେବାକେ ପଡ଼୍ସି, ଯେହେତୁ ଉଷୁନା ଭାତରେ ବେଶୀ ପାଣି ଲାଗ୍ସି। ତାପରେ ଏଇଟା ସେ ଘି ଯେନ୍ କାଢ଼ିଥିଲି, ସେ ଚାମଚଟାକେ ମୁଇଁ ଗରମ ଅଛି ପାଣି ବୋଲିକରି ଟିକେ ଦେଇଦେଲି, ଘିଅ ଅଂଶଟା ତାର ପଲେଇ ଯିବା ବୋଲିକରି। ତାପରେ ମୁଇଁ ହାଫ୍ ଚାମଚ ମାନେ ଚିନି ଦେଇଛେଁ ଏଥିରେ, ଟେଷ୍ଟଟା ବହୁତ ବଢ଼ିଆ ବଢ଼େଇ ଦେସି, ସେଥିର୍ଲାଗି ହେତ୍କି ଚିନି ଦେଇଛେଁ। ତାପରେ ଏଇଟାକେ ଟିକେ ଭଲସେ ମିଶେଇଦେମା ଆଉ ଆମେ ଏଇଟାକେ ହାଇରେ ଗୁଟେ ଆଉ ସିମ୍ରେ ଯୁଡ଼େ ସିଟି ମରେଇଦେମା। ଆଉ ଅତି ମାନେ ଖଡ଼ଖଡ଼ା ହେଲେ, ମାନେ ଟାନ୍ ଟାନ୍ ହେଲେ ମୋର୍ ଶାଶୁ ଖାଇ ନି ପାରନ୍, ଛୁଆ ବି ପସନ୍ଦ ନି କରେ। ସେଥିର୍ଲାଗି ମାନେ ବେଶୀ ଟାନ୍ ନାଇଁ କି ବେଶୀ ନରମ ନି, ହେନ୍ତା କରି କରି ବନାମା। ତ ସିଟି ମାରବାର୍ ଲାଗି ଏଇଟାକେ ଆମେ ଏନ୍ତା କରି ଛାଡ଼ି। ତାପରେ ଦେଖୁନ୍, ମୁଇଁ ଯେନ୍ତା କହିଥିଲି, ହାଇରେ ଗୁଟେ ଆଉ ସିମ୍ରେ ଯୁଡ଼େ ସିଟି, ମାନେ ଟିକେ ଲୋ ଫ୍ଲେମ୍ରେ ଆଉ ତିନିଟା ମାନେ ଏଥିରେ ରଖିକରି, ବାରରେ ରଖିକରି, ମୁଇଁ ଟେମ୍ପରେଚର୍ ତ ନି ଦେଖି କେତେ ସୋ ନି କରିପାରବା, ତ ରଖିକରି ମୁଇଁ ଗୁଟେ ସିଟି ଆଉ ତାପରେ ଦୁଇଟାରେ ରଖିକରି ଯୁଡ଼େ ସିଟି ମରେଇଥିଲି। ଆଉ ଦେଖୁନ୍, ଆମର୍ ଫ୍ରାଏଡ୍ ରାଇସ୍ ରେଡ଼ି ହେଇ ସାରିଲାନ। ଇଟା ଯେତେବେଲେ ଟିକେ ବେଲ୍ ରହିଯିବା, ତାପରେ ପୁରା ଝଡ଼ି ଝଡ଼ି ପଡ଼ବା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆଏସି ଇଟା। ଆଉ ବଢ଼ିଆ ଲାଗି ବି ଥିଲା, ଆମେ ଯେନ୍ ଖାଇଲୁ, ବହୁତ ବହୁତ ଟେଷ୍ଟି ଲାଗଲା, ମାନେ ସମସ୍ତେ ଖୁସିରେ ଖାଇଲେ। ଆଉ ଆପଣମାନଙ୍କୁ ଡିଶ୍ କେନ୍ତା ଲାଗଲା ଯେ କହିବେ। ବହୁତ ଲୋକ ଇଟା ଘରେ ନିଜେ ବନାସନ୍, କିନ୍ତୁ କିଛି ଲୋକ ଅଛନ୍ ଯେନ୍ମାନଙ୍କୁ କି ଇ ଡିଶ୍ ବି ମାନେ ବହୁତ ଭଲ୍ ଲାଗ୍ବା। ଯେନ୍ମାନେ ଯାହାକେ ବନେଇ ନି ଆସେ, ସେମାନଙ୍କର ଲାଗି ଇଟା ବି ବହୁତ ବଡ଼ ଜିନିଷ। ଦେଖୁନ୍, ମୁଇଁ ଯେନ୍ତା କହୁଥିଲି, ଆମର୍ ଘରେ ପରିବା କିଛି ନି ଥାଇ, ତ ମୁଇଁ ଆଳୁ ଯୁଡ଼େ, ପୁଟଲ୍ ଗୁଟା ଚାରି ପାଞ୍ଚ, ଗାଜର ଗୁଟେ ଆଉ ବାଇଗଣ ଗୁଟେ ଏଇଟା କାଟିକରି ରଖିଛେଁ। ହେତ୍କି ନ ପରିବା ଥିଲା, ପରିବା ସରିଯାଇଛେ, ମାନ୍ୟବର ଆନବାର୍ ଲାଗି ଯାଇ ବି ନି ପାରିଥାଇ। ଆଉ ଦେଖୁନ୍, ବୁଟ ଡାଲିକେ ମୁଇଁ ହେଟା ବତରେଇ କରି ରଖିଛେଁ। ତ ମୁଇଁ ଆଉ ଏଇଟା ମାନେ ମସଲା ପିସାବାର୍ ଲାଗି ଟମାଟୋ ଗୁଟେ ଆଉ ଆଲମଣ୍ଡ ନେଇଛେଁ ଛଅଟା, କାଜୁ ନେଇଛେଁ ଗୁଟା ମୁଠେ ନୁ କମ୍ ହେବା, ପୋସ୍ତ ଟିକେ, ତାପରେ ଜିରା ଟିକେ ଆଉ ଧନିଆ ଟିକେ, ଆପଣମାନେ ପରିମାଣ ଦେଖିପାରୁଥିବେ। ତାର୍ ବାହାରେ ମୁଇଁ ନେଇଛେଁ ଅଦା କାଟିକରି। ଇ ସବୁକେ ଆମେ କାଁ କର୍ମା, ମାନେ ମିକ୍ସରରେ ପିସିଦେମା, ଗ୍ରାଇଣ୍ଡରରେ ପିସିଦେମା, ମସଲା ବନାମା। ଆଉ ଆମେ ବନାମା ଘାଣ୍ଟ ତରକାରୀ, ମନ୍ଦିର ଘାଣ୍ଟ ଯେନ୍ ବନସି ହେନ୍ତାଟା ବନାମା, ମାନେ ଅରୁଆ ଘାଣ୍ଟ। ବହୁତ ଟେଷ୍ଟି ଲାଗ୍ସି ଏନ୍ତା କରି ବନାଲେ। ଆଉ ମୁଇଁ ଅଲଗା ଅଲଗା ପ୍ରୋସେସ୍ରେ ବନାସି, ଇ ପ୍ରୋସେସ୍ରେ ଇଥର ଏଇଟା ପହେଲା ବନଉଛେଁ। ନାହେଲେ କାଜୁ କୁଜା ସବୁ ଅଲଗା ବାଟ୍ସି, ଏନ୍ତା କରିକରି ବିଭିନ୍ନ ପ୍ୟୁରି ଅଲଗା ବନାସି କି ନାହେଲେ କାଟିକରି ଟମାଟୋ ଦେସି, ଏନ୍ତା କରିକରି ବିଭିନ୍ନ ପ୍ରକାର ବନାସି। ତ ହେଟା ମୁଇଁ ଯେନ୍ ଆପଣଙ୍କୁ ଦେଖାଲି, ମୁଇଁ ନେଇଛେଁ ଆଲୁ ଆଉ ଯେ ବୁଟକେ, ଇଟାକେ ମୁଇଁ ସିଝେଇ ଦେମି। ସିଝେଇ ଦେଇ ସାରିଲା ପରେ ଯେ ତାପରେ ତାହାକେ ମୁଇଁ ମାନେ ମୋର୍ ଘାଣ୍ଟରେ ୟୁଜ୍ କରି। ଦେଖୁନ୍, ମୁଇଁ ମାନେ କଢ଼େଇରେ ଏଇଟା ତେଲ୍ ଗରମ କରିଛେଁ। ତେଲ୍ ଗରମ କରିକି ତାପରେ ପରିବାମାନଙ୍କୁ ପକେଇ ଦେଇକରି ପରିବାକେ ଟିକେ ଭାଜିଦେମା। ବହୁତ କମ୍ ନ ପରିବା ଅଛେ, ଆଳୁ ଅଲଗେଇ ଦେଲା ପରେ ଦେଖୁନ୍, ତ ଏଇଟାକେ ଆମେ କାଁ କର୍ମା, ମାନେ ଭଲସେ ଟିକେ ଫ୍ରାଏ କର୍ମା, ତାର ପାଣି ଅଂଶ ଯେନ୍ତା ମରିଯିବା। ମୁଇଁ ଏଥିରେ ଟିକେ ବାଗି ଲୁଣ ଦେଇଦେଲି, ଜଲ୍ଦି ଭାଜି ହେବା ବୋଲିକରି। ଆଉ ମାନେ ଏଇଟାକେ ଭାଜି ଦେଲେ ଟିକେ ପାଣି ଅଂଶ ମରିଯିବା, କଞ୍ଚାଳିଆ ଅଂଶ ଟିକେ ମରିଗଲେ ଇତାର ଟେଷ୍ଟଟା ବହୁତ ବଢ଼ିଆ ଆଏସି। ବଡ଼ ବଡ଼ ଭୁଜିମାନଙ୍କୁ ଇଟା ମାନଙ୍କୁ ସବୁ ପରିବାମାନଙ୍କୁ ଛାନି ଦେସନ୍ ଆଉ ଯେ ଘାଣ୍ଟଟା ବନସି। ଆଉ ମୁଇଁ ପ୍ରପର୍ ସବୁ ପରିବା ମୋର୍ ପାଖେ ଥିଲା ବେଲେ ଆଉ ଦିନେ ଘାଣ୍ଟ ବନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଇ ଘାଣ୍ଟରେ ବୁଟ ପରିମାଣ, ଆଳୁ ପରିମାଣ ଟିକେ ଅଧିକା ଥିଲା, କିନ୍ତୁ ବହୁତ ଟେଷ୍ଟି ବନିଥିଲା। କେବେ ବନେଇକରି ଦେଖିବେ ଆଉ କମେଣ୍ଟ କରିକରି ଜଣାବେ କେନ୍ତା ଲାଗଲା ଯେ। ତ ଦେଖୁନ୍, ପରିବାମାନଙ୍କୁ ମୁଇଁ ଇହାଦେ ମାନେ ଟିକେ ଘାଣ୍ଟି ଦେଇଛେଁ। ତାପରେ ଏଇଟାକେ ଆମେ ଢାପମା। ଅଲଗା କାଁ କାମଟେ ଥିଲା ଯେ ଏଇଟା ଅଲଗା କାମ କରୁଛେଁ ମୁଇଁ। ହେନ୍ତା କରସିଁ, ଇଟା ଗୁଟେ ସେଟା ଗୁଟେ କରିକରି ଧୀରେ ଧୀରେ କରି ସବୁ କରୁଥିସି। ତାପରେ ଆମେ କାଁ କର୍ମା କି ପରିବାମାନଙ୍କୁ ଢାପିଦେମା, ଯାହାଦ୍ୱାରା କି ପରିବାଟା ମାନେ ସିଝି ବି ଯିବା। ଆଉ ଢାପି ଦେଇ ସାରିଲା ପରେ ତାପରେ ଦେଖୁନ୍, ମୁଇଁ ଏଇଟା ଡାଲଚିନି ଆଉ ଇଲାଚି ଯୁଡ଼େ ନେଇଛେଁ, ଏଇଟାକେ ମୁଇଁ ଗୁଣ୍ଡ କର୍ମି। ଆଉ ଡାଲଚିନି, ଇଲାଚି, ଲବଙ୍ଗ, ଗୋଲମରିଚ ଏନ୍ତା କରିକରି ନେଇଛେଁ। ତେଜପତର ବି ହେଥିରେ ପକାମି, ମାନେ ମସଲା ତାର୍ ମାନେ ଭାଜଲା ବେଲେ ହେଟା ୟୁଜ୍ ହେବା ଗୁଟା ମସଲା। ତ ଦେଖୁନ୍, ପରିବା ମୋର୍ ମାନେ ଅଲରେଡ଼ି ଭାଜି ହେଇ ସାରିଲାନ, ପାଣି ଅଂଶ ମରିଗଲାନ, ସିଝିଗଲାନ। ତ ମୁଇଁ ପରିବାକେ କାଢ଼ି ଦଉଛେଁ। ମୋର୍ ପାଖେ ପ୍ଲେଟ୍ରେ ହେତ୍କି ନ ପରିବା ଥିଲା, କିନ୍ତୁ ଏଥିରେ ମାନେ ଆପଣ ଯଦି ଚାହିଁବେ ଘାଣ୍ଟ ବନାଲା ବେଲେ ଅମୃତଭଣ୍ଡା ବି ମାନେ ପକେଇ ପାରବେ, ଭଲ୍ ଲାଗ୍ସି। ବାକି ମାନେ ସେ ଯେନ୍ ଆମେ ବୁଟ ଡାଲି ଅମୃତଭଣ୍ଡା ଯେନ୍ ତରକାରୀ ବନାସୁଁ, ହେଟା ବି ମସଲାରେ ବନାଲେ ବହୁତ ଭଲ୍ ଲାଗ୍ସି। ତାପରେ ଦେଖୁନ୍, ମୁଇଁ କଢ଼େଇଟାକେ ଛାଡ଼ିଦେଲି ଗରମ କରବାର୍ ଲାଗି। ଆଉ ଇ କଢ଼େଇରେ ମାନେ ପରିବା ନାଇଁ ଲଟକି ଥାଇ ବୋଲିକରି ମୁଇଁ ହେନ୍ତା କରିଦେଲି। ଆଉ ଯଦି ପରିବା ଯଦି ଅଂଶ ଟିକେ ବି ଲଟକିଥିବା, ତାହେଲେ ମସଲା ଲଟକି ଯାଏସି, ପୁଡ଼ି ଯାଏସି। ହେଥିର୍ଲାଗି ମାନେ ଘାଏ ମାଜି ଦେଇକରି ତାପରେ ୟୁଜ୍ କଲେ ଭଲ୍ ହେସି। ତ ମୁଇଁ ତେଲ ନେଲି ସଫିସିଏଣ୍ଟ, ମସଲାଟାକେ ତାର୍ ମାନେ ଭଲସେ ଭାଜବାର୍ ଲାଗି। ଦେଖୁନ୍, କଢ଼େଇରେ ତେଲ ଗରମ ହେଇସାରିଲାନ। ତାପରେ ମୁଇଁ ଗୋଟେ ଛୋଟ ଚାମଚରେ ଚାମଚେ ହେବା ହେଟା ଜିରା ତାର୍ ମାନେ ନେଇଛେଁ ଆଉ ସେଟାକେ ଫୁଟବାର୍ ଲାଗି ମୁଇଁ ଛାଡ଼ି ଦେଇଛେଁ। ଏଇଟା ଭଲସେ ଫୁଟିଲେ ଆମେ ଏଥିରେ ଡ୍ରାଏ ମସଲାମାନଙ୍କୁ ଏଡ଼୍।
ଦେଖୁନ୍, ଜିରା ଚଟକିଲାନ। ତାରପରେ ମୁଇଁ ସେ ଇଲାଚି, ଲବଙ୍ଗ, ଗୋଲମରିଚ ଆଉ ଡାଲଚିନି ଯେନ୍ ନେଇଥିଲି, ସେଟା ପକେଇଦେଲି। ଆଉ ଏଟାକେ ଟିକେ ମୁଇଁ ମାନେ ଜିରା ସାଙ୍ଗେ ଭାଜିଦେମି। ଟିକେ ଭାଜିଦେଲେ ତାର୍ ଫ୍ଲେଭରଟା ମାନେ ସେ ତେଲରେ ମାନେ ଏଡ଼୍ ହେଇଯିବା। ତାପରେ ମସଲା ଯେନ୍ ଭାଜମା ଆମେ, ସେଥିରେ ଗୋଟେ ବହୁତ ବଢ଼ିଆ ଫ୍ଲେଭରଟେ ଆଏସି। ଆଉ ମନ୍ଦିରର ମାନେ ମନ୍ଦିରରେ ଯେତେବେଲେ ବନା ହେସି, ଘାଣ୍ଟ ହେଲା, ଡାଲମା ହେଲା, ତାର ଡାଲି ହେଲା, ଜାଣା ବି ହଉ, ମନ୍ଦିରର ପ୍ରସାଦ ଜିନିଷ ମାନେ କେନ୍ତା ବଢ଼ିଆ ବାସ୍ନାଟେ ହେସି ଗରମ ମସଲା ଲାଗି। ଦେଖିବେ, ଘିଅ, ଗରମ ମସଲା ଇ ସବୁଥିର ଲାଗି ତାର୍ ମାନେ ଚାର୍ମଟା ବହୁତ ବଢ଼ିଆ ରହେସି। ଆଉ ଯେ ମାନେ ବହୁତ ବଢ଼ିଆ ବାସ୍ନାଟେ, ବହୁତ ବଢ଼ିଆଟା ଆଏସି। ମାନେ ପଶିଯିବେ ମାନେ ଯେନେ ବନା ହେଉଥିବା ଖାନା ପିନା, ତ ସେଠାନେ ଗୋଟେ ବଢ଼ିଆ ପୁରା ଟେଷ୍ଟି ବାସ୍ନାଟେ ଆଏସି, ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ କଢ଼େଇ ବସେଇଛେଁ, ଫେର୍ ଗୁଟେ କାଏଁ କାମଟେ କରୁଥିଲି ଏଇଟା। ଓହୋ, ତେଜପତର କାଢ଼ୁଥିଲି। ତ ତେଜପତର ଗୁଟେ ମୁଇଁ ଏଥିରେ ପକେଇ ଦେଇଛେଁ। ଆଉ ତାପରେ ଏଇଟାକେ ବି ଟିକେ ଆମେ ତେଲରେ ଭାଜଲା ବାଗିର୍ କରିଦେମା। ତାପରେ ଯେନ୍ ମସଲା ଦେଖେଇଥିଲି, ସେଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଆଉ ଦେଖୁନ୍, ଏଇଟା ମୁଇଁ ସେ ମସଲା ଯାକ ସବୁ କଢ଼େଇରେ ପକେଇଦେଲି। ସବୁ ପକେଇ ଦେଇ ସାରିଲା ପରେ ଆମେ ମସଲାକେ ଭଲସେ ଭାଜମା। ଏ ମସଲା ଭାଜବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ତ ମୁଇଁ ସେ ଯେନ୍ କଣ୍ଟେନର୍ ଅଛି, ସେଥିରେ ପାନି ପୁନି ଦେଇକରି ଧୁଇ କରି ତାର୍ ପାଣି ବି ଏଥିରେ ପକେଇଦେମି। ତାପରେ ଆମେ ଭଲସେ ଲଗାତାର ଘାଣ୍ଟି କରି ମସଲାକେ ଭଲସେ ଭାଜମା। ଇ ମସଲା ଭାଜବାର୍ ଲାଗି 10 ମିନିଟ୍ରୁ ବି ଅଧିକା ଟାଇମ୍ ଟିକେ ଲାଗ୍ସି। ଆଉ ଏଥିରେ ମାନେ ଯେହେତୁ ମାନେ ଡ୍ରାଏ ଫ୍ରୁଟ୍ସ ମାନେ ପଡ଼ିଛେ, ଟିକେ କେୟାରଫୁଲି ଭାଜବାକେ ପଡ଼୍ସି, ନାହେଲେ ଜଲ୍ଦି ମସଲାଟା ତଲେ କଢ଼େଇରେ ଲାଗିଯାଏ। ତାପରେ ଦେଖୁନ୍, ମାନେ ମସଲାଟା ଦେଖୁନ୍ କେନ୍ତା ବଢ଼ିଆ ଭାଜି ହେଇ ସାରିଲାନ, ତେଲ୍ ଛାଡ଼ଲାନ। ତାପରେ ମୁଇଁ ପକାଲି ଗୋଟେ ଚାମଚ ହଳଦୀ। ହଳଦୀ ମାନେ କଲର୍ ଲାଗି ଆଉ ଟେଷ୍ଟ ହିସାବରେ ଆପଣମାନେ ଯେନ୍ତା ପକାସନ୍ ହେନ୍ତା ପକାବେ। ଆଉ ତାରପରେ ଏଥିରେ ମୁଇଁ ଦେଲି କଶ୍ମୀରୀ ଚିଲି ପାଉଡ଼ର ଟିକେ ବାଗିର୍। ଆଉ ତାପରେ ଏଇଟାକେ ଆମେ ଫେର୍ ଟିକେ ଭାଜିଦେମା, ଯେନ୍ତା ହଳଦୀର ବାସ୍ନାଟା ମରବା ଆଉ ଯେ କଲର୍ଟା ବଢ଼ିଆ ଆସ୍ବା, ସେନ୍ତା ହିସାବରେ ଭାଜମା। ତ ମାନେ ଦେଖୁନ୍, ଭାଜଲା ପରେ କଲର୍ କେନ୍ତା ଧୀରେ ଧୀରେ କରି ବଢ଼ିଆ ଆସି ବସଲାନ। ଆଉ ତାପରେ ଏଇଟାକେ ଟିକେ ଭଲସେ ଭାଜି ଦେଇକରି ହଳଦୀର ବାସ୍ନା ମରିଗଲା ପରେ ତାପରେ ଆମେ ମସଲାରେ
ମାନେ ପାଣି ଏଡ଼୍ କର୍ମା। ମାନେ କି ଯଦି ଚାହିଁବେ ଅଲଗା ମାନେ କ୍ଷୀର ବି ଏଡ଼୍ କରିପାରିବେ, ଯାର୍ ଇଚ୍ଛା ହିସାବରେ, ମାନେ ଯିଏ ଯେନ୍ତା ପସନ୍ଦ କରସନ୍ ସେନ୍ତା ହିସାବରେ ଆମେ ଏଡ଼୍ କର୍ମା। ମସଲା ମାନେ ଦେଖୁନ୍, ଧୀରେ ଧୀରେ ତଲେ ଲାଗିଯାଉଛେ। ତ ଆମେ ଏଇଟାକେ ଭଲସେ ମାନେ ଟିକେ ବି ନି ଛାଡ଼ବେ, ଭଲସେ ଘାଣ୍ଟି କରି ମାନେ ବନାବାକେ ପଡ଼ବା, ନାହେଲେ ଏଇଟା ପୁଡ଼ିଯିବା। ଦେଖୁନ୍, ମସଲା ପୁରା ରେଡ଼ି ହେଇ ସାରିଲାନ ଆଉ ଡାର୍କ କଲର୍ ଗୋଟେ ବଢ଼ିଆଟା ଆସ୍ଲାନ। ତାରପରେ ଆମେ ଏଥିରେ ଯେନ୍ ବୁଟ ଆଉ ଚଣା ଡାଲି ମାନେ ସେ ଯେନ୍ ଆଳୁକେ ସିଝେଇକି ରଖିଥିଲା, ହେଥର ପାଣି ଟିକେ ଦେମା। ଆଉ ତାପରେ ଭଲସେ ମିଶେଇ ଦେମା ମସଲାକେ। ଆଉ ତାପରେ ଆମେ ଏଥିରେ ମାନେ ପରିବା ଯାକ ଏଡ଼୍ କର୍ମା, ବୁଟ, ଚଣା ମାନେ ଆଉ ଆଳୁକେ ଏଡ଼୍ କର୍ମା। ଏନ୍ତା କରିକିରି ଧୀରେ ଧୀରେ କରି ଗୁଟେ ଗୁଟେ କରି ସବୁ ଜିନିଷ ଦେଇକରି ତାକେ ଭଲସେ ଫୁଟାବାର୍ ଅଛେ ଆମକୁ। ତ ଦେଖୁନ୍, ମୁଇଁ ଚଣା ଆଉ ଆଳୁ ଯେନ୍ ସିଝେଇଥିଲି, ବୁଟ ଆଉ ଆଳୁ ଯେନ୍ ସିଝେଇଥିଲି, ବଢ଼ିଆ ସିଝିଛେ। ଆର୍ ମୁଇଁ ଟିକେ ନରମ କରି ସିଝେଇଛେ, କେନ୍ତା ବୋଇଲେ ମୋର୍ ଶାଶୁ ଏନ୍ତା ଟାନ୍ ଟାନ୍ ହେଲେ ଖାଇ ନି ପାରନ୍, ସେଥିର୍ଲାଗି ଟିକେ ନରମ କରିକିରି। ତାପରେ ଦେଖୁନ୍, ମୁଇଁ ଏଇଟା ପରିବା ଯାକ ଆଉ ନଡ଼ିଆ ଟିକେ କାଟିକି ରଖିଥିଲି, ହେତ୍କି ତାର୍ ମାନେ ଏଥିରେ ମୁଇଁ ଏଡ଼୍ କରିଦେଲି। ଦେଖୁନ୍, ଚଣା ଆଉ ଆଳୁକେ ଦେଖଲା ବେଲକେ ପରିବାର ପରିମାଣ ବହୁତ କମ୍ ହେଇଛେ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଯେ ମାନେ ପରିବା ଯଦି ଝୁନଗା ହେଲା, ମାଖନ୍, ବାଇଗଣ, ତାପରେ ଆମର କୁବି, ଯେନ୍ ଜିନିଷ ବି ମାନେ ଥିବା, ଗାଜର, ବିଟ୍, ବିନ୍, ଇ ସବୁ ଜିନିଷ ଏଥିରେ ଏଡ଼୍ କଲେ ଭଲ୍ ଲାଗ୍ବା। ପୁଟଲ୍, ମାନେ ସବୁ ଜିନିଷ ମାନେ ସଫିସିଏଣ୍ଟ ପରିମାଣରେ ଦେଇକରି ଚଣା ଆଳୁ ପରିମାଣ ଟିକେ କମ୍ ହେଲେ ବହୁତ ବଢ଼ିଆ ହେସି। ଏଥିରେ କଞ୍ଚା କଦଳୀ ଟିକେ ଦେଲେ ଭଲ୍ ଲାଗ୍ସି, ମେଣ୍ଟ ଧରବା ବୋଲି। ଆଉ ଟେଷ୍ଟ ହିସାବରେ ତାପରେ ଆମେ ଲୁଣ ଏଡ଼୍ କର୍ମା। ଯଦି ନାଇଁ ଲାଗିଲେ ପଛେ ଫେର୍ ଖାଇଲା ବେଲେ ଫେର୍ ଏଡ଼୍ କରିକରି ଖାଇବାକେ ପଡ଼ବା। ତ ଦେଖୁନ୍, କଲର୍ କେନ୍ତା ବଢ଼ିଆ ଦିଶୁଛେ। ଆଉ ବାର ବାର କହେମି ଯେ ଏଇଟା ବନେଇ କରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ପୂଜାପୂଜି ଟାଇମ୍ରେ ମାନେ ପର୍ବପର୍ବାଣୀରେ ଏଇଟା ବହୁତ ବଢ଼ିଆ ଲାଗ୍ସି। ଆଉ ତାର୍ ସାଙ୍ଗେ ପୁରୀ ଖାଇଲେ ତ ଆଉ ବେଶୀ ଭଲ୍ ଲାଗ୍ସି। ମୁଇଁ ତାର୍ ସାଙ୍ଗେ ଖାଇବାର୍ ଲାଗି ମସଲା ପୁରୀ ବନେଇଥିଲି ରାତିରେ। ଆଉ ଦେଖୁନ୍, ତାରପରେ ଯେନ୍ ଡାଲଚିନି ଇଲାଚିକେ ମୁଇଁ ଗୁଣ୍ଡ କରିକି ରଖିଥିଲି, ସେଥିରୁ ମୁଇଁ ଅଧା ଏଇଟା ଦେଇଦେଲି ଏଥିରେ। ଏଥିରେ ଦେଲା ପରେ ତାରପରେ ମୁଇଁ ଏଥିରେ ଦେମି ଘିଅ। ଘିଅ ଟିକେ, ଗାଈ ଘିଅ ଟିକେ ନି ହେଲେ ମାନେ ମନ୍ଦିର ମାନେ ଏନ୍ତା ପୂଜା ଜିନିଷର ଟେଷ୍ଟଟା ଭଲ୍ ନି ଆସେ। ତ ମୁଇଁ ଗାଈ ଘିଅ ଟିକେ ଏଥିରେ ଏଡ଼୍ କରି। ତାପରେ ଦେଖୁନ୍, ମୁଇଁ ଏଥିରେ ଦେମି ଟିକେ ବାଗିର୍ କସୁରୀ ମେଥି। ଆଉ ଏଇ କସୁରୀ ମେଥିକେ ଭାଜି କରି ଗୁଣ୍ଡ କରିକିରି ପକାଲେ ବି ଭଲ୍ ଲାଗ୍ସି, ନହେଲେ ହାତେ ଟିକେ ଦଲି ଦେଲା ବାଗିର୍ କରବେ ଆଉ ପକେଇଦେଲେ ବି ବହୁତ ବଢ଼ିଆ ଲାଗ୍ସି। ତାରପରେ ଆମେ ଏଥିରେ ଘିଅଟାକେ, ଗାଈ ଘିଅ ପଡ଼ିଗଲେ ମାନେ ଯେକୌଣସି ଜିନିଷର ଟେଷ୍ଟଟା ବହୁତ ବଢ଼ିଆ ବଢ଼ସି। ତ ଦେଖୁନ୍, ମୁଇଁ ଏଥିରେ ଅଧା ଚାମଚ ଗାଈ ଘିଅ ଦେଇଛେଁ, ଯେହେତୁ ତେଲ ଦେଇକରି ମସଲାଟା କଷିଥିଲି। ଆଉ ତାପରେ ତରକାରୀକେ ଆମେ ଟିକେ ଭଲସେ ଫୁଟେଇଦେମା। ତ।
ତରକାରୀ ଟିକେ ଫୁଟଲା ପରେ ଦେଖୁନ୍, ମୁଇଁ ମାନେ ନଡ଼ିଆ କୁରି କରି ରଖିଥିଲି। ଏଇଟା କଅଁଲି ନଡ଼ିଆ ଏ। ମୁଇଁ ପଇଡ଼ ପିସି ସକାଲୁ, ତ ସେ ପଇଡ଼ରେ ଇ ନଡ଼ିଆ ବାହାରୁଛେ। ତ ମାନେ ସେ ପଇଡ଼ ପାଣି କାଢ଼ି ଦେସୁଁ ଆର୍ ନଡ଼ିଆ ଟିକେ ଆମେ ଅଲଗା ମାନେ କାଢ଼ସୁଁ, ପୁରସୁଁ। ତ ଏଇଟା ବହୁତ କଅଁଲି ନଡ଼ିଆ ଏ। ତ ମୁଇଁ ନଡ଼ିଆ ପକେଇଛେଁ, ମାନେ ଅଧା ଗିନା ତ ନି ହୁଏ, ଗୋଟେ ଗିନାର ଚାରି ଭାଗର ଭାଗେ ହେବା ହେତ୍କି ନଡ଼ିଆ ପକେଇ ଦେଇଛେଁ। ଦେଖୁନ୍, ତରକାରୀଟା ନଡ଼ିଆ ସରସର ହେଇଛେ, କିନ୍ତୁ ଟାନ୍ ନଡ଼ିଆ ହେଲେ ମାନେ ଭଲ୍ ନି ଲାଗେ। କଅଁଲି ନଡ଼ିଆଟା ଯେ ଭଲ୍ ଲାଗ୍ସି, କିଛି ଅସୁବିଧା ନି ହୁଏ। ତ ଦେଖୁନ୍, ମୁଇଁ ସଫିସିଏଣ୍ଟ ପରିମାଣରେ ନଡ଼ିଆ ପକେଇଦେଲି ଆଉ ତାକେ ତାପରେ ମୁଇଁ ତରକାରୀକେ ଭଲସେ ମିଶେଇ ଦଉଛେ। ଟିକେ ଫୁଟିଗଲା ପରେ ଆମର ତରକାରୀ ହେଇଗଲା ରେଡ଼ି।
ଦେଖ ସବୁ। କେତେ ତକ ଚଢ଼ବୁ? ଏ ମାଗୋ ଏ।
ହେତ୍କି ହେତ୍କି ଚଢ଼ମା।
ହେତ୍କି ଚଢ଼ ରେ ମା, ଯା ପଡ଼ିଯିବୁ। ମତେ ଅଛି, ମତେ ଅଛି। ଠିଆ ରେ, ଠିଆ ରେ, ଠିଆ ରେ, ଠିଆ ରେ, ଠିଆ ରେ। ବନଉଛନ୍ ଦୁକାନ ମାନେ।
ତତେ ଦେଖୁଛେଁ। ଦେଖିକରି ଧୀରେ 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 ଧୀରେ।
ଇଟା ଦିନ ବେଲା ଟାଇମ୍ ଏ। ମାନ୍ୟବର ଖାଇ ଆଇବାର ଆଗରୁ ମୁଇଁ ଆଉ ମା କରି ପ୍ରାଂଶୀକେ ପାର୍କକେ ବୁଲେଇ ନେଇଥିଲୁ। ଘରେ ବହୁତ ଉତ୍ପାତ ମଚାଲା, ଅରଷ୍ଟି କଲା, ମାନେ କିଚିନି ବାଗିର ହେଲା ବେଲେ ବୁଲେଇ ଆନଲୁ ବେଲେ ଏଇଟା ଖେଲୁଛେ। ଆଉ ନୂଆ ନୂଆ ଏନ୍ତା ସିଢ଼ି ଚଢ଼ବାଟା ସେ ଶିଖିଛେ ବେଲେ ତାକେ ବହୁତ ମଜା ଲାଗ୍ସି। ବାର ବାର ଚଢ଼ସି ଆର୍ ଯେ ଏଇଟା ଆମକୁ ଦେଖ ବଲସି। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଠାନେ ଏଣ୍ଡ କରୁନ୍ ଆଉ ରହୁଛେ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।